ବିଲ୍ଡିଂରେ ଉଠା ଦୋକାନୀଙ୍କ ଆତ୍ମହତ୍ୟା, ପରିବାର ଲୋକେ ଆଣିଲେ ବିଏମ୍ସି ନାମରେ ଅଭିଯୋଗ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବିଏମ୍ସି ଦୋକାନ ଉଚ୍ଛେଦ ଯୋଗୁଁ ଜଣେ ଉଠା ଦୋକାନୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ନିଜ ଘରେ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମ ଲୋକ ଆସିଯିବ କି?
କଣ ଥିଲା ମ୍ୟାଡ଼ାମ କାଲି? ସେ କୋଉଠୁ ମ୍ୟାଡ଼ାମ କାଲି କେତେବେଳେ ଦେଖିଥିଲେ ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ?
ନା, ଆମେ ତ ସକାଳେ ସାଙ୍ଗରେ ଥିଲୁ। ଆମେ ମାର୍କେଟରେ ମୁଁ ଆସିଥିଲି, ଦୋକାନ ପାଇଁ ଆସିଥିଲି। ଇଏ କହିଲେ ଗୋଟେ ବମିଖାଲରେ ସୋରୁମ୍ ଅଛି, ଯାଉଛି ଦେଖିକି ଆସିବି। ପୁଅ ସାଙ୍ଗରେ ଯାଇଥିଲେ, ଦେଖିକି ଆସିଲେ। ତାପରେ ସେ ମନା କଲା, ନା ଆମ ଦୋକାନ ଦିଆ ହବନି। ମୁଁ କହିଲି ତମର ହେଲାନି, ମୁଁ ଯାଉଛି ମାର୍କେଟରେ କାହାକୁ ପତା କରିବି। ଉଠା ଦୋକାନୀ ତ ଆମେ କୋଉଠୁ, ଯାହା ଦୋକାନ ବନ୍ଦ ଥିବ ସେଇଠୁ ଆମେ ଲଗେଇବା। ଜଣେ ଜଣେ ଦୋକାନ କେବେ କେବେ ବନ୍ଦ ହୁଏ, ସେଇଠୁ ଲଗେଇବା, ଆଉ କ'ଣ କରିବା? ତମେ ଟେନସନ୍ ନିଅନି, ଆମେ ବ୍ୟବସାୟ କରିବା, ମିଶିକି କରିବା, ତମେ କିଛି ଟେନସନ୍ ନିଅନି। ମୁଁ ଟେନସନ୍ରେ ଥିଲେ କି କେମିତି ପଇସା ଦବା ଆମେ, କେମିତି ଏତେ ସୁଧ ନେଇଛୁ ପାର୍ଟିରୁ, 5-7 ଲକ୍ଷ ଅଛି ଉଧାର, କେମିତି ଦବା?
କେବେଠୁ ଏ ଚାପରେ ରହୁଥିଲେ?
ଏବେ ଦୋକାନ ଉଠିଲା ଦିନଠୁ ବହୁତ ଟେନସନରେ ଥିଲେ। ଯଦି ଜାଣିଥାନ୍ତୁ ମୁଁ ମାର୍କେଟ ଯାଇନଥାନ୍ତି।
ମୃତ ବ୍ୟକ୍ତି ଜଣକ ନାମ ଅଜିତ ସାହାଣୀ, ସେ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 20 ବର୍ଷ ହେବ ଭୁବନେଶ୍ୱରରେ ତାଙ୍କ ଦୁଇ ପୁଅ, ଜଣେ ଝିଅ ଓ ତାଙ୍କ ସ୍ତ୍ରୀ ରୀନା ଦେବୀ ସହ ନେଇ ରହି ଆସୁଥିବା ବେଳେ ମାର୍କେଟ ବିଲ୍ଡିଂରେ ସେ ବ୍ୟବସାୟ କରି ଆସୁଥିଲେ। 2 ଦିନ ତଳେ ଅଜିତଙ୍କୁ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂରୁ ଉଚ୍ଛେଦ କରାଯାଇଥିଲା।
ଚାପରେ ଗଲା, କର୍ଜ ନେଇଥିଲା, ଦୋକାନ ଉଠିଗଲା। ଆଉ କହୁଥିଲା କି ଆଉ ଲାଗିବନି, ଲାଗିବ। ସେ 100 ଥର ଉଠିଲାନି, 100 ଥର ବସିଲାନି। ମାର୍କେଟ ବିଲ୍ଡିଂ ଦେଖି ଦେଖି ଆଇଲିନି। ମୋର ବି ଦୋକାନ ସେଠି ଅଛି, କିଛି ହେବନି। ତାପରେ କ'ଣ ତା ମୁଣ୍ଡରେ ପଶିଲା, ଏମିତି ଗୋଟେ କଲା। ଆଉ କିଏ ଦୋଷ? ସେମାନେ ଟର୍ଚର କରନ୍ତି ଫୁଟପାଥ ବାଲା ସକାଶେ ଏମିତି ହେଇଗଲା। ଇଏ ମାଲ ଫୋପାଡ଼ି ଦେବେ, ଶୋଧିବେ ଫୁଟପାଥ ବାଲା। ମାନେ ଆମେ ବେପାର କରିବା ପାଇଁ ଆସୁଛୁ ନା, ଆମେ ବେପାର କରିବା ପାଇଁ ଆସୁଛୁ। ଘଣ୍ଟେ 2 ଘଣ୍ଟା ବେପାର କଲୁ, ଚାଲିଲୁ।
ସେଇ ଯୋଗୁଁ ଚାପଗ୍ରସ୍ତ ହେଇକି ଆମର ଗୋଟେ ଭାଇ ଆଜି ଚାଲିଗଲା। ଆଜି ଜଣେ ଗଲା, କାଲିକି ବି ଆଉ 3-4 ଜଣ ଯାଇପାରନ୍ତି। ମୃତ୍ୟୁ ହେଲା, ସିଏ ତାଙ୍କର ଦୌଡ଼ି ଲଗେଇଦେଲେ। ଯେହେତୁ 2-3 ଲକ୍ଷ ଟଙ୍କା ଇଏ ହେଲା, ଯେତେବେଳେ ମାର୍କେଟ ଆସୋସିଏସନ୍ ବାଲା ଯାଇକି ବିଏମ୍ସି କହିଲେ ଟୋଟାଲି ଆଉ କେହି ବସିବେନି ଉଠା ଦୋକାନୀ, ସେଥିପାଇଁ ସିଏ ସେଇ ଚାପଗ୍ରସ୍ତ ହେଇକି ଦୌଡ଼ି ଦେଇଦେଲା। ଆଉ
ସେ 10 ଲକ୍ଷ ଟଙ୍କା ଧାର କରି ବ୍ୟବସାୟ କରୁଥିଲେ। ଉଚ୍ଛେଦ ପରେ ସେ ମାନସିକ ଚିନ୍ତାରେ ଥିଲେ। ତାଙ୍କ ପରିବାର ଏଥିପାଇଁ ବିଏମ୍ସି ଓ ମାର୍କେଟ ବିଲ୍ଡିଂ ସଂଘକୁ ଦାୟୀ କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ report, Metro TV Odisha.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.